ଦର୍ଶକ ବନ୍ଧୁ ନମସ୍କାର, କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ ପୋଟଲ ଚାଷ
ଗୁଦେରପାଲି।
ଗୁଦେରପାଲି ଗାଁକେ। ପୋଟଲ ଚାଷ କରିଛନ୍ ଗୁଦେରପାଲି ଠାନେ। ଚାଲୁନ୍, ଗୁଦେରପାଲି ତାଙ୍କର ଚାଷୀ ବବାକେ ପଚରାମା କେନ୍ତା କେନ୍ତା ଚାଷ କରସନ୍। ବବା, ଇ ପହଲା ତୁମର ଗାଁଟା ଟିକେ କହିଦିଅ।
ଗୁଦେରପାଲି।
ଗୁଦେରପାଲି, ବ୍ଲକ?
ବ୍ଲକ ଗାଇସିଲେଟ।
ଗାଇସିଲେଟ ଆଉ ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ।
ଇ ଯେନ୍ ପୋଟଲ ଚାଷଟା କରୁଛ, କେବେ ଲଗାସ?
ଇଟା ଏତକର ଇଟାକେ ଜଗା ଯାଏସି।
ଏନ୍ତା ଟାଇମ୍ରେ?
ହୁଁ।
ୟା ଇ ଆମର କାଁ ମାସଟା ଅଛି ନା?
ଇଟା ମକ୍ସି।
ମକ୍ସିରେ।
ଫୁସ୍ ମାଘ ଆଡ଼କେ ବି ଇଟା ହେସି। ଇ ଲହକେ ଏତକର କାଟି ନେମୁ। ଆର୍ ଇ କନା କୁଡ଼ି ନେମୁ। ଆର୍ ଇ କନା ଇଟା 3 ବଛର ହେଇଗଲା। ଇ କନାକେ ଅଲଗା ଜଗା।
ବୋଲେ କେତେ ବଛର ହେଲା ଇ କନାକେ ଅଲଗା ଜଗାସି?
3 ବଛର।
3 ବଛର ହେଲେ।
ହଁ।
ଯେ ଇ ଯେନ୍ କନା ନିଜେ ତାରେ ଅଲଗା ଜମିରେ ଚାଷ କଲେ ହେବା, ଇ ଜାଗାରେ କେନ୍ତା ହେବା କି ନି ହେବା?
ହେବା, ଇ ଜାଗା ନୁ ବି ହେବା, ଅଲଗା ଜାଗା ନୁ ବି।
ଯେ ଯେନ୍ ତମେ ପୋଟଲ ଚାଷ କରୁଛ, ତମର କେତେ ଲାଭ ଆଉ କେତେ ଟଙ୍କା ଲେଖା ବିକ୍ରି ଆସି?
ଇଟା ବହୁତ ବିକ୍ରି। ଇଟା ଯେନ୍ ଟାଇମ୍ କେ ଯେନ୍ତା 80-100 ଟଙ୍କା ଲେଖା ବି କେଜି ଯାଏସି, 80 ଟଙ୍କା ବି ଯାଏସି, 50 ଟଙ୍କା ବି ଯାଏସି।
ବୋଲେ ଗୋଟେ ସିଜନରେ ତମେ କେତେ ଟଙ୍କା ତକ ବିକସ?
ହେଥିର୍ ଭ୍ୟାଲୁ ନାଇଁ।
ଭ୍ୟାଲୁ ନିନ, ଯେନ୍ ଟାଇମ୍ରେ ଯେନ୍ତା।
ହଁ।
ଲେକିନ୍ ଚାଷ ପୋଟଲ ଚାଷରେ ବହୁତ ଲାଭ ହେସି।
ହଁ।
ଆମର ଫଲ ଚାଷରୁ, ଉଝା ଚାଷରୁ ପୋଟଲ ଚାଷଟା।
ସବୁ ଇଏ ଜହ ଦିନ ବାହାରିବା ବି।
ଜହ ଦିନ ବାହାରବା ଆଉ ଜହ ଫଲବା।
ଜହ।
ଫଲ ଆଉ ତାର ରୋଗ ପୋକ କେନ୍ତା?
ହେନ୍ତା ରୋଗ ମାନେ ଲାଗତ ଯିବା ଯେ ଔଷଧ ମାନେ ଦେଖାଇ କରି ଆନଲେ।
ଔଷଧ ମାନେ ତମେ ନା ଦେଖେ ଦେଖେ ଆନିକରି ଇଟା କରୁଛ?
ହଁ।
ଯେନ୍ ଔଷଧ ପତର କେନ୍ ପାଖର କେନ୍ ଠାନେ ଭଲ ମିଲୁଛେ?
ନାଇଁ, ହେନୁ ବି ଆନସୁ, ଆମର୍ ଗାଁନୁ ଜଣେ ଅଛେ।
ଆଉ ତମେ ବିଜେପୁରରୁ ଆନସ ନେଲା ଗାଁ ତମର ଗାଁରୁ ଆନସ?
ଆମର୍ ଗାଁନୁ ଆନସୁ।
ଯେନ୍ ଚାଷ
ଡିପ୍ଟିପୁରୁ ବି ଆନସୁ।
କେନ୍ ବିଜେପୁରରୁ ବି ଆନସ?
ହୁଁ।
ଯେ ତୁମର ବରଗଡ଼ ଡିଷ୍ଟ୍ରିକ୍ଟରେ ପୋଟଲ ଚାଷଟା କେତେ ଉନ୍ନତି କରୁଛେ, କେତେ ବହୁତ ଯୋଗେଇଛନ୍?
ବେଶୀ ଜଗେଇଛନ୍। ଇ ସାରା କୁଜା ମୁଡ଼ା ଛୁଆଟେ ଗାଁ ଏ। ଓ ଟିପ୍ ଟିପ୍ ବାହାର।
ବୋଲେ ତୁମର ଇନ ପୁରା ପୋଟଲ ଚାଷଟା ବହୁତ କରୁଛନ୍?
ହଁ।
ପୋଟଲ ଚାଷଟା ବହୁତ କରୁଛନ୍। ଆଉ ପୋଟଲ ଚାଷ?
ପୋଟଲ କରଲା ବେଶୀ।
ପୋଟଲ କଲା ଚାଷ ବେଶୀ।
ହୁଁ।
ଯେନ୍ ପୋଟଲ ଚାଷଟା ସବୁକେ ଟିକେ ବେଶୀ ଲାଭ ମିଲୁଛି।
ହଁ, ଏଦିନ ଜାଦା।
ଦର୍ଶକ ବନ୍ଧୁ ଦେଖୁନ୍, ପୋଟଲ ଚାଷ ଟିକେ ବହୁତ ଭଲ ଅଛେ, ଚାଷ ବାସ କରା ଲାଭ ଭଲ ମିଲବା। ସେଥିଲାଗି ଦର୍ଶକ ବନ୍ଧୁ, ଯାହାର ପୋଟଲ ଚାଷ କରବାର ଇଚ୍ଛା ଅଛେ ବୋଲେ, ଆଗ୍ରହୀ ବୋଲେ ପୋଟଲ ଚାଷ କରୁନ୍। ବେଶୀ ଖର୍ଚ୍ଚା ତ ବୁଆ କେନ୍ତା?
ଖର୍ଚ୍ଚା ତ ଯେନ୍ତା ଖର୍ଚ୍ଚା କଲ ହେନ୍ତା ବାହାରିବା। ହଁ, ଜିନିଷଟା ହେନ୍ତା।
ବୋଲେ ତଥା କେତେ ଖର୍ଚ୍ଚା ଆସେ, କେତେ ବିକ୍ରି ହଉଥିବା?
ଏଟା ଇ ଲୁକେ ଆମର୍ କରୁଛନ୍, ଏଟା ପାର୍କେ ପାର୍କ ତୁଡ଼େ ଲେଖା ସାର୍ ଉଷ ଆନିକରି ଦଉଛୁ।
ହଁ। ବୋଲେ ଏଇଟା ତମର ହିସାବଟା ନି ହେବା?
ହଁ, ଏଟା କେଁ ହିସାବ କରବ?
ହଁ, ଲାଭଟା ଭଲ ହଉଛି।
ହଁ, ଦେଖ, ଏଇଟା ଭୁଦ ମାସୁ ବାହାରିଲାନ, ଇହାଦେ ବି ବାହାରୁଛେ ତେ।
ଯେ ଏଇଟା ତାପରେ ଏ କାଟିଦେବ, ଅଲଗା ଦେବ ନ?
ହଁ।
ୟା କେତେ ଦିନ ପରେ କାଟାକୁଟି କରବ?
ଏଇଟା ଏଇ ଥୁରେ ଦିନେ ଏଇଟା କାଟିବି।
ଦିନ 6, 7, 8 ଭିତରେ କାଟିଦେବ?
ହଁ, ଏଇ ମାସେ ପରେ ବି ଏଇଟା କାଟି ନେବେ। ଆର୍ ଇ ବର୍ଷ ଏଇଟା ଅଲଗା ବି।
ଇ ବର୍ଷ ଯାକେ ଅଲଗା ବି?
ହଁ।
ଇଟା କେତେଟା ମୁନା ଲେଖା ଅଛି?
ଏଟା ଗୁଟେ ମନ୍ଦା।
ଗୋଟେ ମନ୍ଦା ଦିଟା ଏନ୍ତା କିରି ବାହାରିଛି।
ଏଇଟା ଗୁଟେ ବାହାରିବା, ଇନୁ ଏତ୍କି ବାହାରିବା।
କନା କେତେ ଯେନ୍ ତମେ କନା ବିକୁଛ କି ବିକୁଛ ବି?
ନାଇଁ, ଏଇଟା ଆନିକରି ନୂଆ ଜଗେଇଥିଲୁ।
ନା, ତମେ ନୂଆ କରିଥିଲ ଏଇଟା?
ହଁ।
ତମେ ବିକା ବିକି କରବାର ଲାଗି ଏତ୍କି ନି କରବାର?
ନି କରବାର।
ଫଲ ତ ଇହାଦେ ନି କମିଗଲା।
ହଁ, କମିଗଲାନ ତ। ଯେନେ ଯେନ୍ତା ଗୁଟେ ଗୁଟେ ଅଛି। ପାତଲ ପାତଲ ବାହାରୁଛେ, 10 କେଜି, 12 କେଜି, 5 କେଜି, 7 କେଜି ଏନ୍ତା ହଉଛେ। ଏଇଟା ଦେଖୁଛ କି ନି ଇହାଦେ ଫଲ?
ଫଲ ଇହାଦେ ତାର ଫଲ ତାର ସବୁ କମିଗଲାନ ନି କେଁ?
ହଁ।
ତଥାପି ବହୁତ ବଡ ସାଇଜ ତ ଫୁଲୁଛେ।
ହଁ, ଏନ୍ତା ଅଛି।
କଲା ଗୋଟେ ଗଛ ନି କେଁ? ଯେନ୍ ଗଛ ମାନେ ଇହାଦେ ଟିକେ କମିଗଲାନ, ଇହାଦେ ତାର କୁଡ଼ବାର ଟାଇମ୍ ଆସିଗଲା ନି କେଁ?
ହଁ।
ତାର ନୂଆ ଗଛ ଜଗାବାର ଟାଇମ୍ ଆସିଲା।
ଆସିଲା।
ସେଥିର୍ ଲାଗି ଟିକେ ଫଲ ଫୁଲ ଇହାଦେ ନି।
3 ବଛର ଖାଇ ତାକେ।
ଇହାଦେ 3 ବର୍ଷରେ ଘା ଜଗାସନ୍।
ହଁ, ଆର୍ ଇଥି କାଣା ହେସି, ମାଇ ଏର୍ରା ଅଛି।
ବୋଲେ ଏଇ ଶୁଣ, ମାଇ ଏର୍ରା କଥା କଲା ଯେ ମାଇ ଏର୍ରା କେନ୍ତା କରି ଜଗାସ, କେନ୍ତା କରି ବାସ?
ହେଟା ସୋର ଥିବା। ସେ ମୁଡ଼ସେ ହେ ମୁଡ଼ସେ। ଆର୍ ଏନ୍ତା ମଝି। ମାଇ ଏର୍ରା ଗୋଟେ ଦବ ଆର୍ ବାକିଟା ମାଇ।
ବୋଲେ ଗୁଟେ ଧାଡ଼ିରେ ଇ ମୁଡ଼ସେ ସେ ମୁଡ଼ସେ ଏର୍ରା ଗୋଟେ ଗୋଟେ ଆଉ ମଝି ଗୋଟେ।
ହଁ, ତିନିଟା।
ଗୋଟେ ଧାଡ଼ିରେ ତିନିଟାରୁ ଚାରିଟା ତ ଏର୍ରା ଦିଆ ହଉଛି।
ହଁ, ଦିଆ ହଉଛି। ଏନ୍ତା ସୋର ରଖିଥିବ ସେ।
ଯେ ଆମେ ଏର୍ରା ଗଛ ବୋଲି କେନ୍ତା ଜାନମା?
ଜଣା ପଡ଼ସି, ମହତା କନ୍ଦା ଜଗାଲା ବେଲକେ ଜାନମା ଯେ।
ବୋଲେ
ଯେନୁ ନେବ, ହଁ, ସେନୁ ସେ କହିକରି ଦେବା।
ହଁ। ବୋଲେ ସାର୍, ଆମେ ଗୁଟେ ଧାଡ଼ିକେ, ହଁ, ତିନିରୁ ଚାରିଟା ଏରା ଗଛ।
ତିନିଟା ଦରକାର।
ହଁ, ତିନିଟା ଦରକାର। ବୋଲେ ଏରା ଗଛ ନି ହେଲେ ଆମର, ହଁ, ପୋଟଲ ଗଛଟା ଏତ୍କି ନି ଆସେ।
ନି ଆସେ। ଫଲ୍।
କୁଡ଼ବାର୍ ଟାଇମ୍ ଆସଲା ନା?
ଶୀତ୍‌କେ ନି ହୁଏ ଜହ ଫଲ୍।
ହଁ, ଶୀତ ମାସେ ଏଇ ପୋଟଲଟା ଟିକେ ନି ହବା।
ନି ହବା।
ଏନ୍ତା ଆମର୍ ଚାଷ୍ ବାସ୍ ବାବଦରେ ଆମର୍ କୋଶଲ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍‌କେ ଦେଖୁଥାଉନ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରୁନ୍। ଆମେ କେନ୍ ଚାଷ୍ ବାବଦରେ ଭିଡ଼ିଓ ଆନମା ଯେ ଟିକେ କମେଣ୍ଟ କରୁନ୍। ଜୟ ମା ସମଲେଇ, ଜୟ କୋଶଲ।